ବାବା ପ୍ରଣାମ। ବାବା, ମୋର ସୋମବାର ଦିନ ଯାଇଥିଲି କୋଭିଡ଼ ଟେଷ୍ଟ କରିବା ପାଇଁକା। ହେଲେ ମେଡ଼ିକାଲରେ କୋଭିଡ଼ ଟେଷ୍ଟ କଲାବେଳକୁ ପଜିଟିଭ୍ ବାହାରିଲା। ସେ ପଜିଟିଭ୍ରେ ମୋତେ କହିଲେ ଆଡ଼ମିସନ୍ ହେବାକୁ, କାରଣ ମୋର ସିଭିଅର୍ ଛାତି ପେନ୍ ହେଉଥିଲା, ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା, ଦେହ କ'ଣ ହେଇଯାଉଥିଲା। ସେଥିପାଇଁ ମୋତେ ଆଡ଼ମିସନ୍ କରିବାକୁ କହିଲେ। ଆଡ଼ମିସନ୍ କରିବାକୁ କହିଲା, ମୋତେ ଟିକେ ଭୟ ଲାଗିଲା, କାହିଁକିନା ମୁଁ ମେଡ଼ିକାଲର ସିଚୁଏସନ୍ ଦେଖୁଛି, ଜାଣୁଛି, ସେଥିପାଇଁ ଭୟ ଲାଗିଲା। ମୁଁ ଘରେ ଆସି ପଳେଇକି ଆପଣଙ୍କୁ ଫୋନ୍ କରିଥିଲି। ଆପଣ ମୋତେ କହିଥିଲେ ଯେ ହଉ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଶୁଣନ୍ତୁ ଆଉ ମୁଁ ଆପଣଙ୍କୁ ବି ଝାଡ଼ି ଦେଉଛି, ଆଉ ମ୍ୟାଡ଼ାମ୍ ଭଲ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଯାହା ହଉ ବାବା, ଆପଣ ଯେତେ ଥର କଲ୍ କରିଛି ଆପଣ ଝାଡ଼ି ଦେଇଛନ୍ତି, କିମ୍ବା ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିକିରି ଦେଖିକିରି ମୋ ଦେହ ବି ପୁରା ଭଲ ହେଇଯାଇଛି। ଆଉ ଅଳ୍ପ ଟିକେ ଟିକେ ଅଛି, କିନ୍ତୁ ଯେଉଁ ଛାତି ପେନ୍ ହେଉଥିଲା, ନିଶ୍ୱାସ ନେଇପାରୁନଥିଲି, ମାନେ ଅଣନିଶ୍ୱାସୀ ଭଳିଆ ଲାଗୁଥିଲା, ସେସବୁ ଆସ୍ତେ ଆସ୍ତେ କମିଗଲାଣି, ଆଉ ନାହିଁ, 2 ଦିନ ଭିତରେ କମିଗଲାଣି ବାବା। ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ମୋ ଘର ପାଖରେ ବି ବାବା ଯେଉଁ ଲୋକଙ୍କୁ ସବୁ ହେଇଥିଲା, ତାଙ୍କୁ ମୋ ଫୋନ୍ରୁ ନେଇକରି ଆପଣଙ୍କୁ ଝାଡ଼େଇଥିଲେ ଆଉ କରିଥିଲେ, ସେ ଏବେ ସବୁ ଭଲ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ମୋ ସାଙ୍ଗେ ଲଗେଇଛନ୍ତି ଯିବା ପାଇଁ। ମୁଁ କହିଲି ମୋ ଦେହ ବି ଟିକେ ଭଲ ହେଇଯାଉ, ଆଉ ମୁଁ ନିଶ୍ଚୟ ନେଇକରି ଯିବି। ଆପଣଙ୍କ ପାଖକୁ ସବୁ ଯିବା ପାଇଁ ରେଡ଼ି ଅଛନ୍ତି, ସମସ୍ତେ ଭଲ ଅଛନ୍ତି ବାବା। ମୁଁ ଭଗବାନଙ୍କୁ ଡାକୁଛି, ଯେଉଁମାନଙ୍କର ଏଇ କୋଭିଡ଼ର କିଛି ସିମ୍ପଟମ୍ ଜାଣିପାରୁଛନ୍ତି, ସେ ଆପଣଙ୍କ ପାଖକୁ କଲ୍ କରନ୍ତୁ, ଆପଣଙ୍କଠୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କର ମନ୍ତ୍ର ଶୁଣନ୍ତୁ, ତେଣୁ ସେ ନିଶ୍ଚୟ ଆରୋଗ୍ୟ ହେଇଯାଆନ୍ତୁ। ଏ କରୋନା ସମୟ ତ ସମସ୍ତଙ୍କୁ ବହୁତ କଷ୍ଟ ଦେଉଛି, ବହୁତ ମାନେ ଯନ୍ତ୍ରଣା ସହ ରହିବାକୁ ପଡ଼ୁଛି, ଡର ବି ଭୟ ଲାଗୁଛି। ତେଣୁ ଯେଉଁମାନେ କୋଭିଡ଼କୁ ଡରୁଛନ୍ତି, ସେମାନେ ମୋର ତାଙ୍କୁ ଅନୁରୋଧ ବାବା, ଏ ମେସେଜଟା ଟିକେ ସବୁଆଡ଼େ ଦିଅନ୍ତୁ, ଯେମିତି ଆପଣଙ୍କର ଏ ଭଲ ପାଇବା, ସ୍ନେହ, ମମତା ଆଉ ଆପଣଙ୍କର ଆଶୀର୍ବାଦ, ଆପଣ ତ ସବୁ ଜାଣିପାରୁଛନ୍ତି, ମୁଁ ଆଉ କ'ଣ ଅଧିକା କହିବି, ଅନ୍ତର୍ଯାମୀ। ତେଣୁ ଏତିକି ମୋର କହିବା କଥା, ସବୁ ମେସେଜଟା ମୋର ଟିକେ ଦେବେ, ସବୁ ଲୋକ ଜାଣନ୍ତୁ, ଆପଣଙ୍କ ପାଖକୁ ଫୋନ୍ କରନ୍ତୁ, ମୋର ଭଳିଆ ସମସ୍ତେ ଆରୋଗ୍ୟ ହୁଅନ୍ତୁ। ବାବା ନମସ୍କାର, ପ୍ରଣାମ।